ତମ ନାଁ କ'ଣ?
ସୂର୍ଯ୍ୟକାନ୍ତ ଜେନା।
ଏସବୁ ଖେଳିବା ଦ୍ୱାରା କ'ଣ କି ପିଲାମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ନୈତିକ ଏସବୁ ଉନ୍ନତି ଘଟିବ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅମଦିଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ସ୍କୁଲଠି ଛୋଟ ପିଲାମାନଙ୍କର ଖେଳ ଚାଲିଛି। ଜଣେ ସାର୍ ଆସିଛନ୍ତି କଣା ସ୍କୁଲ ଶିଖାଇବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସକାଳୁ କୁହୁଡ଼ିରେ ମଧ୍ୟ ସେ ସାର୍ ଆସିଛନ୍ତି ପିଲାମାନଙ୍କୁ ଖେଳ ଶିଖାଇବା ପାଇଁ।
ବାଘ ଛେଳି ହଉ, କିଏ ବାହାରିବ? ଭାରତ ମାତା କି ଛେଳି ଯୁଆଡ଼େ ପାଇବ ସିଆଡ଼େ ପଳେଇବ, କିନ୍ତୁ ବାଘକୁ ଆଉ ଭିତରକୁ ଛାଡ଼ିବେନି। ହେଲା, ଇଏ ହେଉଛି ବାଘ। ବାଘ ଯୋଉଠି ବସିବ, ହଁ। ଆଉ ଜଣେ ଆସ। ବାଘ କିଏ? ଛେଳି ବାଘ। ଭାରତ ମାତା କୁରୁ। ଇଏ ବାଘ ଛାଡ଼ିବା, ଇଏ ବାଘ ଡେଇଁକି ଯାଅ, ଡେଇଁକି ଯାଅ, ଡେଇଁକି ପଳା, ଛିଣ୍ଡେଇକି ଛିଣ୍ଡେଇକି। ହଁ, ବାସ୍। ଛାଡ଼। ତାକୁ ଛାଡ଼ିବ ନା କିଏ ନ ଛାଡ଼ିଲେ ପୁଣି ଖେଳ ହବ। ହଉ, ବସ, ବସ, ବସ। ହଉ। ଜୟ ଶିବାଜୀ। ଗୁରୁ।
ହଁ, ବଡ଼ କର।
ସାଙ୍ଗମାନେ, ପିଲାମାନେ ପଢ଼ିବା ସହିତ ମଧ୍ୟ ଖେଳିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଖେଳ କେବଳ ମନୋରଞ୍ଜନ ନୁହେଁ, ଏହା ପିଲାମାନଙ୍କର ସମ୍ପୂର୍ଣ୍ଣ ବିକାଶର ମୂଳ ଚାବି। ପ୍ରଥମତଃ, ପିଲାମାନେ ଦୌଡ଼ିବା, ଡେଇଁବା, ଖେଳିବା ଦ୍ୱାରା ପିଲାମାନଙ୍କର ଶରୀର ଶକ୍ତିଶାଳୀ ହୁଏ ଏବଂ ତାଙ୍କର ହାଡ଼ ଓ ମାଂସପେଶୀ ବହୁତ ମଜବୁତ ହୁଏ ଏବଂ ଶରୀର ଫିଟ୍ ରହେ। ଏବଂ ଦ୍ୱିତୀୟତଃ, ମାନସିକ ବିକାଶ ହୁଏ। କେମିତି ନା, ଖେଳ ପିଲାମାନଙ୍କ ମସ୍ତିଷ୍କକୁ ତେଜ କରେ। ଖେଳିବା ସମୟରେ ସେମାନଙ୍କର ଭାବନା, ନିଷ୍ପତ୍ତି ନେବା ଓ ସମସ୍ୟା ସମାଧାନ କରିବା ଶିଖନ୍ତି। ଏବଂ ତୃତୀୟରେ, ସାମାଜିକ ଦକ୍ଷତା। ସାଙ୍ଗମାନେ, ଦଳୀୟ ଖେଳ ମାଧ୍ୟମରେ ପିଲାମାନେ ଭାଗ କରିବା ଓ ନିୟମ ମାନିବା ଶିଖନ୍ତି। ଏହା ତାଙ୍କର ଆତ୍ମବିଶ୍ୱାସ ବଢ଼ାଏ। ଏବଂ ଚତୁର୍ଥରେ, ଭାବନାତ୍ମକ ସନ୍ତୁଳନ। ସାଙ୍ଗମାନେ, ପିଲାମାନଙ୍କ ଖେଳିବା ଦ୍ୱାରା ପିଲାମାନେ ଖୁସି ରୁହନ୍ତି ଓ ସେମାନଙ୍କର ମନ ଚାପ କମେ, ତାଙ୍କର ମନ ଖୁସି ରୁହେ।
ଜୋରେ ବୁଲନା।
ଯାହା ଭଲ କଥା, ସାର୍ ମାନେ ବହୁତ ଦୂରରୁ ଆସିକି ପିଲାମାନଙ୍କୁ ଖେଳ ଶିଖାଉଛନ୍ତି। ପିଲାମାନେ, ସାଙ୍ଗମାନେ, ପଢ଼ିବା ସହିତ ଖେଳିବା ଦ୍ୱାରା
ଅଗ୍ରସର ଅର୍ଦ୍ଧ ବୃତ୍ତ।
ଅର୍ଦ୍ଧବୃତ୍ତ ମାନେ?
ସଂଘ ଆରମ୍ଭ।
ମାନେ
ସଂଘ ରକ୍ଷା। ଭୁଜ ପ୍ରଣାମ। 1, 2, 3। ପ୍ରାର୍ଥନା। ନମସ୍ତେ ସଦା ବତ୍ସଲେ ମାତୃଭୂମେ। त्वया हिन्दभूमे सुखं वर्धितोऽहम्। महामङ्गले पुण्यभूमे त्वदर्थे।
ସକାୟ ନମସ୍ତେ ନମସ୍ତେ। ପ୍ରଭो ଶକ୍ତିମାନ ହିନ୍ଦୁରାଷ୍ଟ୍ରାଙ୍ଗଭୂତା ସାଦରं त्वां नमामो वयम्। त्वदीयाय कार्याय बद्धाकटीयम् शुभामाशिषं देहि तत्पूर्तये। अजयञ्च विश्वस्य देहि च शक्तिं सुशीलं जगद्वेन नम्रं भवेत्। श्रुतं चैव यत् कण्टकाकीर्णमार्गं स्वयं स्वीकृतं नः सुगमं कारयेत्। चमत्कार सनिश्रेयसश्रैकमृगं परं साधनं नाम वीरव्रतम्। तदन्तः स्फुरतु ख्याधेयनिष्ठा उदन्तः प्रजागर्ति तीव्रानिशम्। विजयित्री जना संहता कार्यशक्ति विधायस्य धर्मस्य संरक्षणम्।
ସର୍ବଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି କି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯଥେଷ୍ଟ ସମୟ ଦିଅନ୍ତୁ, ତା ସହ ଖେଳିବା ପାଇଁ ମଧ୍ୟ ପ୍ରଚୁର ସମୟ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ପିଲା ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସୁଖୀ ଓ ସ୍ମାର୍ଟ ମଧ୍ୟ ହୁଅନ୍ତି। ଚାଲନ୍ତୁ ଏବେ ପିଲାମାନଙ୍କୁ ପଚାରିବା ଆଜି କେଉଁ କେଉଁ ଖେଳ ଶିକ୍ଷା ହେଲା ଏବଂ ସେ ଖେଳ ପିଲାମାନଙ୍କୁ କେମିତି ଲାଗିଲା। ତମ ନାଁ କ'ଣ?
ସୂର୍ଯ୍ୟକାନ୍ତ ଜେନା।
ତମ ଟିଉସନ୍ ନାଁ?
ବାବା ବାଲୁଙ୍କେଶ୍ୱର କୋଚିଂ ସେଣ୍ଟର।
ଆଜି କ'ଣ ସବୁ ଖେଳ ଶିକ୍ଷା ହେଲା?
ହୀରା ଚୋରି, ବାଘ ଛେଳି ଆଉ କାର୍ଗିଲ ରନିଂ।
ଆଉ କ'ଣ? ସେତିକି?
ସେତିକି।
ସାର୍ କେଉଁଠୁ ଆସିଥିଲେ?
କଣାସ।
ତାଙ୍କ ନାଁ?
ସନ୍ତୋଷ।
ଓହୋ, ହଉ। ଖେଳ କେମିତି ଲାଗିଲା ତୁମକୁ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ? ହଁ, ହଉ, ଠିକ୍ ଅଛି। ସାର୍, ଯେଉଁ ଦୁଇ ଜଣ ସାର୍ ଯେଉଁ ଆସିଥିଲେ, କେଉଁଠୁ ଆସିଥିଲେ?
ଦୁଇ ଜଣ ଭାଇ ହେବେ, କଣାସରୁ ଆସିଥିଲେ, ସନ୍ତୁ ଭାଇ ଆଉ ଧୋଇ ଭାଇ। ସେ ପ୍ରତି ଆଉ ଅଲଗା ଅଲଗା ଭାଇ ବେଳେବେଳେ ଆସନ୍ତି, ସୁକାନ୍ତ ଭାଇ, ଅଲଗା ଅଲଗା ଭାଇ ମଧ୍ୟ, ହାଡ଼ୁ ଭାଇ, ଏମିତି ବହୁତ ଭାଇ ଆସନ୍ତି। ମାସକୁ ଆମେ ସେମାନଙ୍କୁ ଡାକୁ, ପିଲାମାନଙ୍କୁ କିଛି ନୂଆ ନୂଆ ଖେଳ ଶିଖାଇବା, ଯାହାଫଳରେ ପିଲାମାନଙ୍କ ଭିତରେ ନୂଆ ନୂଆ ଖେଳ ଜାଣିବେ। କେବଳ ସ୍କୁଲରେ ତ ପ୍ରାୟ ଖେଳକୁ ଛାଡ଼ୁନାହାନ୍ତି, ତାପରେ ଘରେ ବି ପ୍ରାୟ ପିଲାଙ୍କୁ ଖେଳିବାକୁ ଛାଡ଼ୁନାହାନ୍ତି, ମୁଖ୍ୟତଃ ଝିଅମାନଙ୍କୁ ଛାଡ଼ୁନାହାନ୍ତି। ପୁଅମାନେ କେବଳ କ୍ରିକେଟ ହିଁ ଖେଳନ୍ତି। ତେଣୁ ଏଠି ମଧ୍ୟ ଆମେ ପୁଅ, ଆପଣ ଦେଖିଥିବେ, ଏଠି ପୁଅମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ଦୁଇ ଜଣ ଭାଇ ଆସିଥିଲେ, ସେ ପୁଅମାନଙ୍କୁ ଶିଖେଇଲେ କିଛି, ଝିଅମାନଙ୍କୁ କିଛି ଶିଖେଇଲେ। ଏସବୁ ଖେଳିବା ଦ୍ୱାରା କ'ଣ କି ପିଲାମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ନୈତିକ ଏସବୁ ଉନ୍ନତି ଘଟିବ। ଫଳରେ ପିଲାମାନଙ୍କ ଭିତରେ ଗୋଟେ ଭଲ ସ୍ନେହ ସମ୍ପର୍କ ସୃଷ୍ଟି ହେଇପାରିବ। ଏହାଦ୍ୱାରା ପିଲାଙ୍କର ମଧ୍ୟ ସବୁ ଜିନିଷ ମାନେ ଉନ୍ନତି ହେଇପାରିବ ଏହାଦ୍ୱାରା।
ହଁ ହଁ
ଆମେ ପ୍ରତି ସପ୍ତାହରେ ମଧ୍ୟ, ପ୍ରତି ସପ୍ତାହରେ ଆମେ ରବିବାର ଦିନ ପିଲାଙ୍କୁ ଖେଳ ଛୁଟି କରିବା ସହିତ ଯୋଗ କିଛି କରୁ, ସୂର୍ଯ୍ୟ ନମସ୍କାର ଆଉ ଅଲଗା ଅଲଗା ନୂଆ ନୂଆ ଯୋଗ କରୁ। ଆଉ ସ୍ମରଣ ଶକ୍ତି ପିଲାଙ୍କର ମନେ ରହିବ। ଯାହା ପଢ଼ିଲେ ଭୁଲି ଯାଉଛନ୍ତି ଆଜିକାଲି ପିଲା, ମୋବାଇଲ ଫୋବାଇଲ ଦେଖୁଛନ୍ତି, ମୋବାଇଲ ଦ୍ୱାରା ଆଟାଚମେଣ୍ଟ ଅଧିକ ହୁଅନ୍ତି। ଏ ଖେଳିବା ଦ୍ୱାରା ସେମାନଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି ହେବ, ହଁ, ନୂଆ ଖେଳ ଆମେ ଜାଣିଲେ, ଶିଖିଲେ। ଆଉ ପାଠ ହଉ କି ଯେକୌଣସି ଜିନିଷ ହଉ।
ତା ସହିତ ଯୋଗ ବ୍ୟାୟାମ ବି ଶିଖଉଛନ୍ତି ତ ପିଲାଙ୍କୁ?
ଆଜ୍ଞା, ମୁଁ ପ୍ରତି ସପ୍ତାହରେ ପିଲାଙ୍କୁ ସବୁ ଶିଖାଏ ନୂଆ ନୂଆ ଜିନିଷ। ଆମ ପିଲା ଆମର ଏଠି କୋଚିଂରୁ ବି ପିଲା ଆମର ନ୍ୟାସନାଲ୍ ଯାଇଛନ୍ତି ଯୋଗରେ।
ଓହୋ, ଆପଣଙ୍କ କୋଚିଂ ସେଣ୍ଟର ନାଁ?
ଆମର ବାବା ବାଲୁଙ୍କେଶ୍ୱର କୋଚିଂ ସେଣ୍ଟର, 7 ବର୍ଷ ହେଇଗଲି।
ହଁ, କେତେ ପିଲା ପଢ଼ୁଛନ୍ତି ନା?
ଆମର ଏଠି 60 ପିଲା ପଢ଼ୁଛୁ।
60 ପିଲା। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ପଢ଼ୁଛନ୍ତି?
କ୍ଲାସ୍ 5ରୁ କ୍ଲାସ୍ 10।
ହଁ, ଠିକ୍ ଅଛି। ହଁ, ଧନ୍ୟବାଦ ସାର୍, ଧନ୍ୟବାଦ। ତ ସାଙ୍ଗମାନେ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଓ ଗାଁ ଗହଳିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।